ପଦ୍ମପୁର ସହରର ଏକ ଜଣାଶୁଣା ସ୍କୁଲ ୱିନର ବ୍ରାଇଟ ଫ୍ୟୁଚର ବାର୍ଷିକ ଉତ୍ସବ ପାଳିତ ହୋଇଯାଇଛି। ଏଥିରେ ସ୍କୁଲର ସମସ୍ତ ଛାତ୍ରଛାତ୍ରୀଙ୍କ ସହିତ ପିତାମାତା ଯୋଗ ଦେଇଥିଲେ। ଏ ବାର୍ଷିକ ମହୋତ୍ସବରେ ଛାତ୍ରଛାତ୍ରୀମାନେ ବିଭିନ୍ନ ପ୍ରକାର ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ କରିଥିଲେ। ଛାତ୍ରଛାତ୍ରୀମାନଙ୍କ ଦ୍ୱାରା ପରିବେଷିତ ଦୁଇଟି ଡ୍ରାମା ସମସ୍ତଙ୍କ ମନ ମୋହିଥିଲା। କୁନି କୁନି ପିଲାମାନଙ୍କୁ ଶିକ୍ଷକ ଅଭିଭାବକମାନଙ୍କ ଦ୍ୱାରା ଉତ୍ତମ ପ୍ରଶିକ୍ଷଣ ଦିଆଯାଇଥିବାରୁ ସେମାନେ ମଞ୍ଚରେ ତାଙ୍କର କଳାକୁ ଅତି ସହଜରେ ନିପୁଣତାର ସହିତ ପ୍ରଦର୍ଶନ କରିଥିଲେ। ଏ ବାର୍ଷିକ ମହୋତ୍ସବରେ ସ୍କୁଲକୁ ଅତି ସୁନ୍ଦର ଭାବେ ସୁସଜ୍ଜିତ କରାଯାଇଥିଲା, ଯାହାକି ଲୋକଙ୍କ ମନ ମଧ୍ୟ ମୋହି ନେଇଥିଲା।
ଆଜି ୱିନର ବ୍ରାଇଟ ଫ୍ୟୁଚର ସ୍କୁଲର ଥାର୍ଡ ଆନୁଆଲ ଫଙ୍କସନ୍ ଆଜି ଅନୁଷ୍ଠିତ ହେଉଛି। ସେଥିପାଇଁ ଆମେ ପ୍ୟାରେଣ୍ଟସ୍ ମାନେ ଏଠି ଉପସ୍ଥିତ ଅଛୁ। ମୋର 5 ବର୍ଷର ଛୁଆଟି ଆଙ୍କରିଂ କରୁଥିଲା ଏବଂ ସେ ଗୋଟେ ଗୀତରେ ଡ୍ୟାନ୍ସ ମଧ୍ୟ କରୁଥିଲା। ଆଉ ପୂର୍ବ ବର୍ଷ ଭଳି ଏ ବର୍ଷ ଆନୁଆଲ ଫଙ୍କସନ୍ଟି ବହୁତ ଭଲ।
सर, आज हमारे एनुअल फंक्शन है। यहाँ पर एक्चुअली हमारे जो चीफ गेस्ट आए थे, हमारे डॉक्टर ललितेंदु नायक एंड मानभंजन प्रधान आज चीफ स्पीकर वो आए थे।
ଲାଇଟ୍ ମଜାକେ।
और सबसे बड़ा खुशी की बात है कि मेरे यहाँ जो पेरेंट्स हैं, बहुत ज़्यादा कोऑपरेटिव है।
ତାଙ୍କର ମାନେ ବହୁତ ବଢ଼ିଆ କଲେ, ଡ୍ୟାନ୍ସ କଲେ, ଡ୍ରାମା କଲେ, ଇଂଲିଶ ଡ୍ରାମାଟେ, ହିନ୍ଦୀ ଡ୍ରାମାଟେ। ଟିଚର ମାନେ ଛୁଆମାନଙ୍କର ଟ୍ୟାଲେଣ୍ଟ ବି ବହୁତ ଅଛି, ମାନେ ଟିକେ ସେମାନଙ୍କୁ ବତେଇଦେଲେ ରିସିଭ୍ କରିପାରୁଛନ୍। ଇହାଦେ ନୂଆ ଯେନ୍ ଛୁଆମାନେ ଅଛନ୍ ଜେନେରେସନ୍ର, ସେମାନେ ଟିକେ ଟିକେ ରିସିଭ୍ ବହୁତ ବଢ଼ିଆ କରିପାରୁଛନ୍।